ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଜୟ ଜଗନ୍ନାଥ। ଆଜି ପବିତ୍ର ସ୍ନାନ ପୁର୍ଣିମା। ଆଉ ସ୍ନାନ ପୂର୍ଣ୍ଣିମାରେ ଆମର ଠାକୁର କେମିତି ଗାଧାନ୍ତି, ଆମର କେମିତି ପ୍ରଣାଳୀ ସବୁ ଅଛି, ମୁଁ ଆପଣମାନଙ୍କ ସହିତ ଆଜି ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ସେୟାର କରିବି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ଠାକୁରଙ୍କର କୃପା ସମସ୍ତଙ୍କ ଉପରେ ଥାଉ, ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ଭଗବାନ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଆଉ ସ୍ନାନ ପୁର୍ଣିମା, ଠାକୁର ଏଥର ଜ୍ୱରରେ ପଡ଼ିଯିବେ ଗାଧେଇକି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଭିଡ଼ିଓକୁ।
ଭବନ ନାଟ୍ୟ ସଂସଦ ଆପଣମାନଙ୍କୁ ତାର 65ତମ ଭେଟି ଦେବ ରଚନା ନିହାରଞ୍ଜନ ମହାନ୍ତି, ନିର୍ଦ୍ଦେଶନା ସୁଶାନ୍ତ ପଟ୍ଟନାୟକ। ଏ ମାଉସୀ, ସମୀରା ଚିତ୍ରାଳୟ।
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଏଇ ଗାଁର ନାଟ୍ୟଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଆମ ସମସ୍ତଙ୍କ ପାଖରେ ଦୀନବନ୍ଧୁ ମାଷ୍ଟର ଭାବରେ ପରିଚିତ। ଆସନ୍ତୁ, ଏକ ଜୋରଦାର କରତାଳି ଦେଇ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି ନିଜର କରକମଳରେ ଶ୍ରୀଯୁକ୍ତ ଦୀନବନ୍ଧୁ ମୁଦୁଲି, ଆମ ଗାଁର ନାଟ୍ୟଗୁରୁ। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ମନ୍ଦିର ବଡ଼ ମନ୍ଦିର, ଯାହାଙ୍କର ପ୍ରସାଦ ମହାପ୍ରସାଦ, ଯେଉଁ ଜଗନ୍ନାଥଙ୍କର କାଣିଚାଏ ନିର୍ମାଲ୍ୟ ପାଇବା ପାଇଁ ଏ ଆତ୍ମା ଛଟପଟ ହୁଏ, ଯେଉଁ କାଣିଚାଏ ଅବଢ଼ା ପାଇ ଆତ୍ମା ମୋକ୍ଷ ପ୍ରାପ୍ତ ହୁଏ, ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ସ୍ନାନ ପୁର୍ଣିମା। ହଁ ଦର୍ଶକ ବନ୍ଧୁ, ଏଇ ପବିତ୍ର ସ୍ନାନ ପୁର୍ଣିମା ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା। ଆପଣମାନେ ଜାଣିଛନ୍ତି, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାହା ଆଖିରୁ ଝରଇ ଲୁହ। ସେଇ ଭକ୍ତ ବତ୍ସଳ ଭଗବାନ ଭକ୍ତର ଭାବରେ ବନ୍ଧା। ଭକ୍ତ ପାଇଁ କେତେବେଳେ ସେ ଭକ୍ତର ଅଇଁଠା ଖାଇଛନ୍ତି ତ ପୁଣି କେତେବେଳେ ହସି ହସି ଭକ୍ତର ଗୋଇଠା ସହିଛନ୍ତି। ସେଇ ଅଇଁଠା ଖିଆ ଗୋଇଠା ଖିଆ ଠାକୁରଙ୍କର ଆଜି ହେଉଛି ପବିତ୍ର ସ୍ନାନ ପୁର୍ଣିମା। ହଁ ଦର୍ଶକ ବନ୍ଧୁ, ଯାହା ହେଉଛି ଆମର ଏଇ ସାହସପୁର ଗ୍ରାମର ବାର୍ଷିକ ଉତ୍ସବ। ଏହି ଅନୁଷ୍ଠାନଟି କାହିଁ କେଉଁ ଆବାହମାନ କାଳରୁ ଏ ଗାଁରେ ଅନୁଷ୍ଠିତ ହେଇ ଆସୁଛି। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଦେଉଳର ରତ୍ନ ସିଂହାସନ ପରିତ୍ୟାଗ କରି ବର୍ଷକୁ ଦୁଇଥର ଭକ୍ତମାନଙ୍କୁ ଦିବ୍ୟ ଦର୍ଶନ ଦେବା ଲାଗି ଆଗେଇ ଆସିଥାନ୍ତି ସ୍ନାନ ମଣ୍ଡପକୁ, ଥରେ ସ୍ନାନ ମଣ୍ଡପକୁ, ଆଉ ଥରେ ରଥ ଉପରକୁ। ହଁ ଦର୍ଶକ ବନ୍ଧୁ, ଆଜି ସେଇ ଜଗନ୍ନାଥଙ୍କର ପବିତ୍ର ସ୍ନାନ ପୁର୍ଣିମା ଉପଲକ୍ଷେ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ ମଣ୍ଡପରେ ବିରାଜିତ। ଜଗନ୍ନାଥଙ୍କର ଦିବ୍ୟ ରୂପ ଦର୍ଶନ କରିବା ପାଇଁ, ଏ ଚର୍ମ ଚକ୍ଷୁରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆମେ ଆଜି ନିଜକୁ କୃତ୍ୟ କୃତ୍ୟ ମନେ କରିବା।